ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କରଞ୍ଜିଆ ଗସ୍ତ। ଆଜି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି ମୟୁରଭଂଜ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଦିନିକିଆ ଗସ୍ତରେ ଯାଇଛନ୍ତି। ଗସ୍ତରେ ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ତଦାରଖ କରିଛନ୍ତି। ସୁଦାମ ମାରାଣ୍ଡି ମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବାରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଡିପାର୍ଟମେଣ୍ଟ ରିଲେଟେଡ୍ ଯାହା ଯାହା କାର୍ଯ୍ୟକ୍ରମ ତହସିଲ ତାକୁ ମୁଁ ରିଭ୍ୟୁ କରିଛି ଏବଂ ବିଡ଼ିଓ ମାନେ କିପରି ଭାବରେ ଆମର କାମ କରୁଛନ୍ତି ତାକୁ ମଧ୍ୟ ରିଭ୍ୟୁ କରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓକିଲ ବନ୍ଧୁମାନଙ୍କ ସହିତ ବାର ଆସୋସିଏସନ୍ ମିଶି ଏ ସବ୍ ଡିଭିଜନ କିଛି ସମସ୍ୟା ବାବଦରେ ତାଙ୍କ ବାର ଆସୋସିଏସନ୍ ସଦସ୍ୟ ମୋତେ ଅବଗତ କରିଛନ୍ତି। ଏବଂ ଏବେ ମୁଁ ଆସିଛି ପାଞ୍ଚ ସବ୍ ଡିଭିଜନର କର୍ମୀମାନଙ୍କ ସହିତ, ବିଜେଡି କର୍ମୀମାନଙ୍କ ସହିତ ମିଶିକରି ପାର୍ଟିକୁ କିପରି ଭାବରେ ଆଗକୁ ଆଗେଇ ନିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା 5T ଆଧାରରେ ଯେଉଁ କ୍ରିୟାଶୀଳ କରିବାର ଯେଉଁ ପ୍ରକ୍ରିୟା, ଲୋକଙ୍କ ପାଖକୁ ସାଧାରଣଙ୍କ ପାଖକୁ ଯେଉଁ ଶାସନଟା ପହଞ୍ଚିବ, ନ୍ୟାୟ ପାଇବେ ଏ ବାବଦରେ ଏବଂ ସଂଗଠନକୁ କିପରି ଭାବରେ ସୁଦୃଢ଼ ଆଉ ଅଧିକା ସୁଦୃଢ଼ କରାଯିବ ସେ ବାବଦରେ ମୁଁ ଏଠି ଆଲୋଚନା କରିବି। ବର୍ତ୍ତମାନ ମୋ ସହିତ ଅଛନ୍ତି ମାନ୍ୟବର ବିଧାୟିକା ବାସନ୍ତୀ ହେମ୍ବ୍ରମ ଅଛନ୍ତି, ମୋ ସହିତ ଭାଦ ହାଁସଦା ପୂର୍ବତନ ବିଧାୟକ ଅଛନ୍ତି, ମୋ ସହିତ ମଙ୍ଗଳ ସିଂ ମଧ୍ୟ ପୂର୍ବତନ ବିଧାୟକ ଅଛନ୍ତି, ମୋ ସହିତ ଏଠିକାର ଦିଲ୍ଲୀପ ବାବୁ ଯିଏ ସଭାପତି ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ଅଛନ୍ତି, କରଞ୍ଜିଆ ଚେୟାରମ୍ୟାନ୍ ଅଛନ୍ତି, ବିଭିନ୍ନ ରାଇରଙ୍ଗପୁର ସବ୍ ଡିଭିଜନ।
ମୟୁରଭଞ୍ଜରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।